ଗୁହାରି ପରେ ବି ଚାଷୀର ଦାବି ଅନୁସାରେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଦେଉନାହାନ୍ତି କେନ୍ଦ୍ର ସରକାର। ଆଉ ପୁଣି ଧାନ ଚାଷରୁ ଖର୍ଚ୍ଚ ଅନୁଯାୟୀ ରୋଜଗାର କରିପାରୁନାହାନ୍ତି ଚାଷୀ। ସେପଟେ ପୁଣି ଫସଲ ବୀମା ଉପରେ ଟାଳଟୁଳ ନୀତି ଓ ସାର ଯୋଗାଣରେ କୁନ୍ତୁ କୁନ୍ତୁ। କେନ୍ଦ୍ର ସରକାରଙ୍କ ଏ ଚାଷୀ ବିରୋଧୀ ନୀତି ଆମ ଓଡ଼ିଆ କୃଷକ ଭାଇଙ୍କ ପେଟରେ କିପରି ନାତ ମାରୁଛି, ଆସନ୍ତୁ ଜାଣିବା ଜନତା ଜନାର୍ଦ୍ଦନଙ୍କ ମୁହଁରୁ।
ମୁଁ ସନ୍ତୋଷ କୁମାର ଭୋଇ। ଏଇଟା ସରକାରଙ୍କର ଗୋଟେ ଚକ୍ରାନ୍ତ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ଆପଣମାନେ ଜାଣୁଥିବେ ଯେ ଉତ୍ପାଦନର ସଠିକ୍ ମୂଲ୍ୟ ଚାଷୀ ପାଇପାରୁନାହିଁ। ବାରମ୍ବାର ଆନ୍ଦୋଳନ, ସମାବେଶ, ର୍ୟାଲି କଲା ପରେ ମଧ୍ୟ ସରକାର ଶୁଣୁନାହାନ୍ତି। MSP ବର୍ତ୍ତମାନ କେତେ ଦେଉଛନ୍ତି? ପ୍ରତିବର୍ଷ ବଢ଼େଇଲେ 100 ଟଙ୍କା, 80 ଟଙ୍କା। ସେଟା କେତେବେଳେ ବଢ଼ାଯାଉଛି? ଧାନ ବିକ୍ରି କଲା ପରେ ହିଁ ବଢ଼ାଯାଉଛି। ଚାଷୀ ସେଟା ପାଇପାରୁନାହାନ୍ତି। ସେଟା ମିଲ୍ ମାଲିକ କି ଯେଉଁମାନେ ଚାଉଳ ବିକ୍ରି କରୁଛନ୍ତି, ସେମାନେ ସେଠୁ ଫାଇଦା ଉଠାଉଛନ୍ତି। ଫସଲ ବୀମା ଯୋଜନା ଠିକ୍ ଅଛି, ବୀମା କରୁଛନ୍ତି, କିନ୍ତୁ ବୀମାର ଯେତେବେଳେ ଫସଲ ହାନି ହେଉଛି, ସେତେବେଳେ ବହୁତ କଣ୍ଡିସନ୍ ରଖିଯାଉଛନ୍ତି, ଯେଉଁମାନେ କି ଚାଷୀ ପାଇପାରୁନାହିଁ। ଦିନକୁ ଦିନ ଖର୍ଚ୍ଚ ବଢ଼ି ଚାଲିଛି। କୀଟନାଶକ ହେଉ, ସାର ହେଉ, ବିଭିନ୍ନ ରୋଗ ପୋକ ହେଉ, ପ୍ରାକୃତିକ ବିପର୍ଯ୍ୟୟ ହେଉ, ସବୁ ସମସ୍ୟା ଚାଷୀ ପାଖରେ ରହିଛି। ଚାଷ ଧାନ ରୁଆଠୁ ଧାନ କଟା ପର୍ଯ୍ୟନ୍ତ ସମସ୍ୟା ହିଁ ସମସ୍ୟା।
MSP ଲାଗି ଆମେ ବାରମ୍ବାର 2002ରୁ ଆମେ ଆନ୍ଦୋଳନ କରି ଆସିଛୁ, ଯେନ୍ଟାକି ଆଜ ତକ ଆମର ଦାବି କେନ୍ସିଟା ବି ପୂରଣ ନୁହେଁ ହୁଏ। ଇଥର କେତେ ଶହେ କେତେ ଟଙ୍କା ବଢ଼ାଲେ, 150 ଟଙ୍କା ଗୋଟେ କୁଇଣ୍ଟାଲ ପିଛା, ଯେନ୍ଟାକି ସେଇଟା କିଛି ନୁହେଁ। ସେ ସାଙ୍ଗେ ସାଙ୍ଗେ ମାନେ ବଢ଼ାଲେ ସେଇଟା ଆମକୁ ନୁହେଁ ମିଲେ। ମାନେ ଏଇ ସିଜନରେ ଆମେ ଧାନ ବିକ୍ରି କଲା ପରେ ଆମକୁ ସେ 150 ଟଙ୍କା ବର୍ଦ୍ଧିତ ରେଟ୍ଟା ମିଲବା। ଆଜି କେତେଟା ଚାଷୀ ଫସଲ ବୀମା ପାଇଛନ୍? ଗୋଟେ ବ୍ଲକରେ ମାନେ ସବୁ ଚାଷୀ ଟୋଟାଲ ଫସଲ ନଷ୍ଟ ହେଇଯିବା, ତାର ପରେ ଯାଇକିରି ଯେ ପାଇବେ। ସେଟା ତ ଜିଲ୍ଲା ୱାଇଜ୍ ଥିଲା। ମାନେ ଆମର ଲଢ଼େଇ ଏତ୍କି କଲା ପରେ ଏବେ ବ୍ଲକ ଲେଭେଲକେ ଆସିଛେ। ମାନେ ଗୋଟେ ବ୍ଲକରେ କ୍ରପ୍ ଡ୍ୟାମେଜ୍ ହେବା ବେଲେ ତାର ପରେ ଯାଇକିରି ଯେ ଚାଷୀ ତାର ଇନ୍ସୁରାନ୍ସ ପାଇବା।
ଆପଣ ଶୁଣୁଥିଲେ କ'ଣ କହୁଥିଲେ ସାଧାରଣ ଚାଷୀ ଭାଇ।